ଗାଇସ୍, ହରି ବୋଲ। ନିବେଦନର କାରଣ ହେଇକି ଯେ ସମୟ ଆସିଥିଲା ଆଈଙ୍କୁ ନେଇ ତାଙ୍କ ଗୃହରେ ଛାଡ଼ିବାର। ଆପଣମାନଙ୍କୁ ମୋର କେଶର ଯତ୍ନର ସମ୍ପୂର୍ଣ୍ଣ ସମ୍ବନ୍ଧରେ ଜାଣିବାକୁ ହେଲେ ଏହାର ସମ୍ପୂର୍ଣ୍ଣ ବ୍ଲଗ ଆପଣମାନଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲରେ ମିଳିଯିବ। ପରେ ଜଳଖିଆରେ ଭୁଞ୍ଜି ନେଇଥିଲି ବରା ସହ ତରକାରୀ। ଭଦ୍ରକ ସହରରେ ପହଞ୍ଚିବା ମାତ୍ରେ ପୁନଃ ମତେ ଭୋକ ଲାଗିଥିଲା। ଏଣୁ ମାତାଶ୍ରୀ ଏବଂ ଆଈଙ୍କ ସହ ମିଶି ଏହାକୁ ମଧ୍ୟ ଭୁଞ୍ଜି ନେଇଥିଲି।
ପରେ ସାକ୍ଷାତ କରିଥିଲୁ ମାତାଶ୍ରୀଙ୍କର ଭଗିନୀମାନଙ୍କୁ ତଥା ମୋର ମାଉସୀ।
ସମସ୍ତେ ମିଶିକରି ପହଞ୍ଚିଥିଲୁ ମା ଭଦ୍ରକାଳୀ ମନ୍ଦିର, ଯେଉଁଠାରେ ପ୍ରସାଦ ଦୋକାନରେ ପହଞ୍ଚି ପ୍ରସାଦ କ୍ରୟ କରି ଦୀପ ପ୍ରଜ୍ୱଳନ କରିନେବା ପରେ ଏଠାରେ ଥିବା ଦେବାଦେବୀଙ୍କୁ ମଧ୍ୟ ଦର୍ଶନ କରିଥିଲୁ। ନଜରରେ ପଡ଼ିଥିଲା ଏହି ମନ୍ଦିରଟି ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ। ମନ୍ଦିରରୁ ପ୍ରସ୍ଥାନ କରିନେବା ପରେ ପ୍ରଥମେ ପ୍ରସାଦ ଗ୍ରହଣ ଏହାପରେ ଆଈଙ୍କ ଗୃହରେ ପହଞ୍ଚି ଆଈଙ୍କ ଠାରୁ ବିଦାୟ ନେଇ ଆମେ ଏଠାରୁ ପ୍ରସ୍ଥାନ କରିଥିଲୁ। ସମୟ ଆସିଥିଲା ମାଉସୀ ମାନଙ୍କ ଠାରୁ ମଧ୍ୟ ବିଦାୟ ନେବା। ଏଥିସହିତ ଫେରିବା ରାସ୍ତାରେ ଗୁପଚୁପ ଦେଖି ଗୁପଚୁପ ଗୁଡ଼ିକୁ ଭୁଞ୍ଜି ନେଇ ଏବଂ ଗରମ ଜିଲାପି ନେଇ ଗୃହରେ ଆସି ପହଞ୍ଚି। ଏଣୁ ବିନୀତ ପ୍ରାର୍ଥନା କରିକି ଆଜିର ବ୍ଲଗଟି କିପରି ଲାଗିଲା ଜଣାଇଲେ ମୁଁ ଚିର ଉପକୃତ। ଇତି ଆପଣଙ୍କର ସ୍ଲେଗାଇ ଚ୍ୟାନେଲ।